କାନ୍ଦୁଥିବା ଆଖି ଓ ଚୁପ୍ ଥିବା ଓଠ ବେଳେବେଳେ ବହୁତ କିଛି କହିଥାଏ, କିନ୍ତୁ ସେ ଭାଷାକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଜୀବନଟା ଖାଲି ଦୁଇ ଦିନର, ଦିନେ ତୁମ ସପକ୍ଷରେ, ଦିନେ ତୁମ ବିପକ୍ଷରେ। ସପକ୍ଷରେ ଥିବା ଦିନ ଗର୍ବ କରନା, ବିପକ୍ଷରେ ଥିବା ଦିନ ଧୈର୍ଯ୍ୟ ଛାଡ଼ନା। ମଣିଷ ସବୁକିଛି ଭୁଲିପାରିବ, ହେଲେ ସେ ମୁହୂର୍ତ୍ତକୁ କେବେ ଭୁଲିପାରେ ନାହିଁ ଯେତେବେଳେ ତାକୁ ନିଜର ଲୋକଙ୍କର ଆବଶ୍ୟକତା ଥିଲା, କିନ୍ତୁ ସେମାନେ ତା ସାଥିରେ ନଥିଲେ। ଯଦି ତମେ ଉଡ଼ି ପାରୁନ ତେବେ ଦୌଡ଼ି ପାର, ଯଦି ଦୌଡ଼ି ପାରୁନ ତେବେ ଚାଲି ଚାଲି ଯାଇପାର, ଆଉ ଯଦି ଚାଲି ପାରୁନ ତେବେ ଗୁରୁଣ୍ଡି ଗୁରୁଣ୍ଡି ଯାଅ, କିନ୍ତୁ ଯାହା ବି କର ନା କାହିଁକି ସର୍ବଦା ଗତିଶୀଳ ରହିବାକୁ ଚେଷ୍ଟା କର। କିଛି ଯାତ୍ରା ଜୀବନର ଏପରି ହୋଇଥାଏ ଯେଉଁଥିରେ ପାଦ ନୁହେଁ ହୃଦୟ ଥକି ଯାଇଥାଏ। ଭଗବାନଙ୍କୁ ନ ଡରିଲେ ଚଳିବ, କିନ୍ତୁ ତୁମ କର୍ମକୁ ଡରିବାକୁ ପଡ଼ିବ, କାରଣ କରିଥିବା କର୍ମର ଫଳ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଛି। କର୍ମର ଫଳ ନିଶ୍ଚିତ ମିଳିବ, କିନ୍ତୁ କାହାକୁ ଶୀଘ୍ର ତ କାହାକୁ ଡେରିରେ। ଜୀବନରେ ଯେଉଁ ଲୋକମାନେ ଆପଣଙ୍କ ଠାରୁ ଦୂରେଇବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କୁ କୌଣସି ଏକ ମାଧ୍ୟମରେ ଦୋଷୀ କରିଦିଅନ୍ତି ଓ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦେଇ ଦୂରେଇ ଯାଆନ୍ତି। ମଣିଷର ପ୍ରକୃତି କିଛି ଏମିତି ହୋଇଥାଏ। ସୁଖ ଦେଖିଲେ ହିଂସା କରେ, ଭଲ ପାଇଲେ ଆଘାତ କରେ, ଦୁଃଖ ସମୟରେ ସୁଯୋଗ ଖୋଜେ, ସ୍ୱାର୍ଥ ହାସଲ ପରେ ଦୂରେଇ ଯିବାକୁ ବାଟ ଖୋଜେ। ଟିକିଏ ଭଲ ପାଇବା ପାଇଲେ ଯିଏ ଖୁସି ହୁଏ, ଭଗବାନ ତା କପାଳରେ ହିଁ ବେଶୀ ଦୁଃଖ ଲେଖିଥାନ୍ତି।